ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜାର୍କିନ୍ ଧରି ଟାଙ୍କି ଆଗରେ ଚାଷୀଙ୍କ ଲମ୍ବା ଲାଇନ୍, ମିଳୁନି ତେଲ, ବୁଲି ବୁଲି ନୟାନ୍ତ। ଖୋର୍ଦ୍ଧାର ବିଭିନ୍ନ ଟାଙ୍କିରେ ସମାନ ସମସ୍ୟା। ଆଗକୁ ଚାଷ ଥିବାରୁ କେମିତି ହେବ କାମ ବଢ଼ିଛି ଚିନ୍ତା। ଘୁଞ୍ଚିଲା ଓଟିଇଟି ପରୀକ୍ଷା ତାରିଖ। ଗୋଟିଏ ଦିନରେ ଏକାଧିକ ପରୀକ୍ଷା ନେଇ ହଟିଲା ଦ୍ୱନ୍ଦ୍ୱ। 28 ତାରିଖରେ ଆର୍ଆଇ ଅମିନ ଏବଂ 5 ତାରିଖରେ ହେବ ଓଟିଇଟି ପରୀକ୍ଷା। 20 ନମ୍ବର ଜାତୀୟ ରାଜପଥ ପରସଳା ଛକ ନିକଟରେ ଦୁର୍ଘଟଣା। ଅଟୋକୁ ପଛରୁ ପିଟିଲା ଟ୍ରକ୍, ଅଟୋ ଡ୍ରାଇଭର ଗୁରୁତର। ଚମ୍ପୁଆକୁ ଧାନ ବିକ୍ରି ପାଇଁ ଅଟୋଟି ଆସୁଥିବା ବେଳେ ଅଘଟଣ। ପଲିଥିନ୍ ମୁକ୍ତ ହେବ ରେଶମ ସହର ବ୍ରହ୍ମପୁର। ଆସନ୍ତାକାଲିଠାରୁ କଡ଼ାକଡ଼ି ପାଳନ ହେବ ନିୟମ। ପଲିଥିନ୍ ବିକ୍ରେତା ଓ ବ୍ୟବହାରକାରୀଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଡୁପ୍ଲିକେଟ୍ ଲଟେରୀ ଟିକେଟ୍ ବିକ୍ରି ଅଭିଯୋଗ। ଜଳେଶ୍ୱର ଝାଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଥିବା ଏକ ଘରେ ରେଡ୍। ମିଳିଲା ପୁଳା ପୁଳା ଲଟେରୀ ଟିକେଟ୍, କମ୍ପ୍ୟୁଟର ସହିତ ନଗଦ 87,750 ଟଙ୍କା। ଜଣେ ଅଭିଯୁକ୍ତ ଗିରଫ। ଭିଜିଲାନ୍ସ ପଞ୍ଜାରେ ସରକାରୀ ବାବୁ। ସମ୍ବଲପୁର କାଡା ଡିଭିଜନର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ରେଡ୍। ଜାର୍କିନ୍ ଧରି ଟାଙ୍କି ଆଗରେ ଛିଡ଼ା ହୋଇଛି ଚାଷୀ, ମିଳୁନି ତେଲ। ଗୋଟିଏ ପରେ ଗୋଟିଏ ଟାଙ୍କି ବୁଲି ବୁଲି ନୟାନ୍ତ। ଏବେଳେ ଚାଷ କାମ ଅଧାରୁ ବନ୍ଦ ହୋଇଛି। ଖୋର୍ଦ୍ଧାର ବିଭିନ୍ନ ଟାଙ୍କିରେ ବ୍ୟାରେଲରେ ତେଲ ନ ମିଳିବାକୁ ନେଇ ଚାଷୀ ଓ ଶିଳ୍ପ ସଂସ୍ଥାଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମିଳିଛି। ଜିଲ୍ଲାପାଳ ଜିଲ୍ଲା ଯୋଗାଣ ବିଭାଗ ଜରିଆରେ କରିଥିବା ଚିଠି ଅନୁସାରେ ତେଲ ଟାଙ୍କିରୁ ବ୍ୟାରେଲରେ କେବଳ ମେଡିକାଲ ଓ ଶିକ୍ଷାନୁଷ୍ଠାନ ପାଇଁ ଅନୁମତି ରହୁଛି। ଏହି ନିର୍ଦ୍ଦେଶ ପରେ ଟାଙ୍କିରୁ ନିରାଶ ହୋଇ ଫେରୁଛନ୍ତି ଚାଷୀ ଓ ଶିଳ୍ପ ସଂସ୍ଥାର କର୍ମଚାରୀ। ଆଗକୁ ଚାଷ କାମ ଥିବାରୁ କିପରି ଚାଷୀଙ୍କୁ ବ୍ୟାରେଲରେ ତେଲ ଦିଆଯିବ, ସେ ନେଇ ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଚାଷୀ। ସେପରି ଏହି ନିୟମ ପରେ ପ୍ରତିଦିନ ତେଲ ଟାଙ୍କିରେ ଅପ୍ରୀତିକର ପରିସ୍ଥିତିକୁ ସମ୍ମୁଖୀନ ହେଉଛନ୍ତି ଟାଙ୍କିର କର୍ମଚାରୀ ଓ ମାଲିକ।
ଚାଷ କ୍ଷେତ୍ରକୁ ପେଟ୍ରୋଲକୁ ନା ବର୍ତ୍ତମାନ ଦେଖୁଛନ୍ତି ଯେ ଜଣେ ଚାଷୀ ବର୍ତ୍ତମାନ ଆସିଛନ୍ତି ଏବଂ ବ୍ୟାରେଲ ଧରି ଟାଙ୍କି ପାଖକୁ ଟାଙ୍କି ପରେ ଟାଙ୍କି ବୁଲୁଛନ୍ତି, କିନ୍ତୁ ପେଟ୍ରୋଲ ଟିକେ ତାଙ୍କୁ ମିଳୁନି। ଗୋଟିଏ ପଟେ ବର୍ତ୍ତମାନ ଚାଷବାସର ସମୟ ରହିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଚାଷୀ ଚାଷ କରୁଛି ଏବଂ ଅଧାରେ ତାର ପେଟ୍ରୋଲ ମଧ୍ୟ ସରୁଛି, କିନ୍ତୁ ଯେତେବେଳେ ଟାଙ୍କିକି ଆସୁଛି ତାକୁ ସିଧାସଳଖ ମନା କରାଯାଉଛି। କାରଣ ସରକାରଙ୍କର ଏକ ଯେଉଁ ନିର୍ଦ୍ଦେଶନାମା ଆସିଛି ଏବଂ ସେଥିରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ମଧ୍ୟ ଆଉ ଏକ ନିର୍ଦ୍ଦେଶନାମା ରହିଛି ଯେ କେବଳ ମେଡ଼ିକାଲ ଏବଂ ଶିକ୍ଷା କ୍ଷେତ୍ରକୁ ବ୍ୟାରେଲ ମାଧ୍ୟମରେ ପେଟ୍ରୋଲ ଦିଆଯିବ, କିନ୍ତୁ ଅନ୍ୟ କ୍ଷେତ୍ରକୁ ମିଳିବ ନାହିଁ। ଯାହାଫଳରେ ବର୍ତ୍ତମାନ ତମାମ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ହଇରାଣ ଶିକାର ହେଉଛନ୍ତି। ଗୋଟିଏ ପଟେ ଚାଷୀ ହଇରାଣ ଶିକାର ହେଉଛି, ସେପଟେ ବେଳେ କନଷ୍ଟ୍ରକ୍ସନ୍ କମ୍ପାନୀମାନେ ହଇରାଣ ଶିକାର ହେଉଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ଇଣ୍ଡଷ୍ଟ୍ରି ସେକ୍ଟରରେ ରହିଛନ୍ତି ସେମାନେ ମଧ୍ୟ ହଇରାଣ ଶିକାର ହେଉଛନ୍ତି। କିଭଳି ଭାବରେ ସମସ୍ୟାରେ ପଡ଼ୁଛନ୍ତି ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, ଆପଣ କ'ଣ ପାଇଁ ଆସିଥିଲେ ଏବଂ କ'ଣ କ'ଣ ସବୁ ବୁଲିଲେ, କ'ଣ ବର୍ତ୍ତମାନ ହଇରାଣ କେମିତି ହେଉଛନ୍ତି ଆପଣ?
ହଇରାଣ ଆଜ୍ଞା ହେଉଛୁ, ତେଲ ଟିକେ ନେଲେ ମେସିନ୍ ଲାଗିଛି, ପାଣି ଶୁଖିଲେ ବିଲ କାମ କରିବୁ, ବିଲ କାମ ଚାଲିଛି, ସେଥି ସକାଶେ ଆସିଛୁ। ପେଟ୍ରୋଲ ଦେବାକୁ ମନା କରୁଛନ୍ତି ଟାଙ୍କି ମାଲିକ।
ଆଚ୍ଛା, ବର୍ତ୍ତମାନ ବିଲରେ ଆପଣଙ୍କର ମେସିନ୍ ରହିଛି, ଏବେ ଅଧାରୁ ବର୍ତ୍ତମାନ ମେସିନ୍ ବନ୍ଦ, କାରଣ ପେଟ୍ରୋଲ ନାହିଁ ବୋଲି। ଏବେ କେତେ ଟାଙ୍କି ବୁଲିଲେଣି, କ'ଣ ପାଇଁ ମନା କରୁଛନ୍ତି ବୋଲି ଆପଣଙ୍କୁ କିଛି କହୁଛନ୍ତି?
ମନା କରୁଛନ୍ତି, ଆମେ ସେମିତି ତେଲ ଦେଇପାରିବୁ ନାହିଁ।
ବା କନଷ୍ଟ୍ରକ୍ସନ୍ କମ୍ପାନୀ ହଉ, ଆପଣଙ୍କ ପାଖକୁ ଯାହାର ଆଣିକି ଆସୁଛି, ଆପଣମାନେ ମନା କରୁଛନ୍ତି, କିଛି ବିଶୃଙ୍ଖଳା ଦେଖାଯାଉଛି ନା?
ବିଶୃଙ୍ଖଳା ତ ଓଭିୟସଲି ଦେଖାଯାଉଛି, କ'ଣ କରିବା ଆଜ୍ଞା, ସେଥିପାଇଁ ତ ଆମେ ନ୍ୟୁଟ୍ରାଲ ଟିକେ ରହିବା।
ଶୁଣୁଥିଲେ ଯେ କିଭଳି ଭାବରେ ବିଭିନ୍ନ ସଂସ୍ଥା, ଯେମିତିକି ଆପଣଙ୍କର ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି, ସେ ପରିପ୍ରେକ୍ଷୀରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ମଧ୍ୟ ନିର୍ଦ୍ଦେଶନାମା ରହିଛି, ସେଥିପାଇଁ ଯେଉଁ ଟାଙ୍କି ମାଲିକମାନେ ଅନେକ ସମସ୍ୟାରେ ଭୋଗୁଛନ୍ତି। କେବଳ ଟାଙ୍କି ମାଲିକ ନୁହନ୍ତି, ଯେଉଁ କୃଷି କ୍ଷେତ୍ରରେ କାମ କରୁଥିବା, ବର୍ତ୍ତମାନ ଯେହେତୁ କୃଷି ସିଜନ୍ ଚାଲିଛି, ତେଣୁ କୃଷି କ୍ଷେତ୍ରରେ କାମ କରୁଥିବା ଯେଉଁ କୃଷକମାନେ ମଧ୍ୟ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ସରକାର ନିର୍ଦ୍ଦେଶନାମା ଜାରି କରୁଛନ୍ତି, ଏସବୁ କ୍ଷେତ୍ରରେ କିଛି ମାତ୍ରାରେ କୋହଳ ହେବାର ଆବଶ୍ୟକ ରହିଛି ଏବଂ ଏସବୁ ଦିଗକୁ ମଧ୍ୟ ସରକାର ଦୃଷ୍ଟି ଦେବାର ଗୋଟେ ଆବଶ୍ୟକତା ରହିଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
20 ନମ୍ବର ଜାତୀୟ ରାଜପଥ ପରସଳା ନିକଟରେ ଦୁର୍ଘଟଣା ଘଟିଛି। ଅଟୋକୁ ପଛରୁ ପିଟିଛି ଟ୍ରକ୍। ଅଟୋ ଡ୍ରାଇଭର ଏଥିରେ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ ଚମ୍ପୁଆକୁ ଧାନ ବିକ୍ରି ପାଇଁ ଆସୁଥିବା ଏକ ଅଟୋକୁ ପରସଳା ଛକ ନିକଟରେ ଧକ୍କା ଦେଇଥିଲା ଟ୍ରକ୍ଟି। ଫଳରେ ଓଲଟି ପଡ଼ିଥିଲା ଅଟୋ। ସ୍ଥାନୀୟ ଲୋକେ ଡ୍ରାଇଭରକୁ ଉଦ୍ଧାର କରି ଚମ୍ପୁଆ ଡାକ୍ତରଖାନା ପଠାଇଥିଲେ। ଗୋଟିଏ ଦିନରେ ଏକାଧିକ ପରୀକ୍ଷା ନେଇ ଦ୍ୱନ୍ଦ୍ୱ ହଟିଛି। 28 ତାରିଖରେ ଆର୍ଆଇ ଅମିନ ପରୀକ୍ଷା ହେବ। ଜୁଲାଇ 5 ତାରିଖରେ ଓଟିଇଟି ପରୀକ୍ଷା ହେବ। ପୂର୍ବରୁ 28 ତାରିଖରେ ଆର୍ଆଇ ଅମିନ ଏବଂ ଓଟିଇଟି ପରୀକ୍ଷା ତାରିଖ ସ୍ଥିର ହୋଇଥିଲା।
ବହୁଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା। ଆଜିଠୁ ରିମାଣ୍ଡରେ ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଭୀମସେନ ଟୁଡୁ। ଭୀମସେନ ଟୁଡୁଙ୍କୁ ରିମାଣ୍ଡରେ ନେଇଛି ପୁଲିସ। 2 ଦିନିଆ ରିମାଣ୍ଡରେ ନେବା ପାଇଁ କଟକ ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଛନ୍ତି। ଆଜି ନିଜ ହେଫାଜତକୁ ନେଇ ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ଚନ୍ଦ୍ରିକାଙ୍କ ମୃତ୍ୟୁକୁ ନେଇ ଏବେ ବି ରହସ୍ୟ ଲାଗି ରହିଛି। ପୁଲିସ ଏହି ଘଟଣାରେ ତାଙ୍କ ପୁରୁଷ ବନ୍ଧୁ ଭୀମସେନଙ୍କୁ ଗିରଫ କରିଛି। ଭୀମସେନଙ୍କ ପାଖରେ ଥିବା ଚନ୍ଦ୍ରିକାଙ୍କ ଡାଏରୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବା କୁହାଯାଉଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଧାରଣାରେ ସ୍ୱାସ୍ଥ୍ୟ ମିତ୍ର। ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ଚାଲିଛି ଧାରଣା। ତିନି ଦଫା ଦାବି ନେଇ ବର୍ଷାରେ ଓଦା ହୋଇ ବସିଛି ସ୍ୱାସ୍ଥ୍ୟ ମିତ୍ର। ଫଳରେ ପ୍ରଭାବିତ ହୋଇଛି ରାଜ୍ୟର ସ୍ୱାସ୍ଥ୍ୟ ସେବା। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ସମ୍ବଲପୁର କାଡା ଡିଭିଜନର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ ଭିଜିଲାନ୍ସ ଜାଲରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘରେ ରେଡ୍ କରିଛି ଭିଜିଲାନ୍ସ। ଏକକାଳୀନ ସାତୋଟି ଠିକଣାରେ ଚାଲିଛି ତନାଘନା। କମାଣ୍ଡ ଏରିଆ ଡେଭଲପମେଣ୍ଟ ଅଥରିଟି ବା କାଡା ଡିଭିଜନ ସମ୍ବଲପୁରର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ। ସମ୍ବଲପୁର, କଟକ, ବାଲେଶ୍ୱର ଓ ମାଲକାନଗିରି ଜିଲ୍ଲାରେ ଚାଲିଛି ରେଡ୍। ଘରୁ ଜବତ ହେଲା ପୁଳା ପୁଳା ଚୋରା କାଠ। ଏହି ଘଟଣାରେ ଜଣେ ଅଟକ ରହିଛନ୍ତି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କାଇଁବିଲି ଗାଁରୁ ଆସିଛି ଏଭଳି ଅଭିଯୋଗ। ଅଖିଳ କୁମାର ସାହୁଙ୍କ ଘରେ ପୋଲିସ ସର୍ଚ୍ଚ ୱାରେଣ୍ଟ ମାଧ୍ୟମରେ ଚଢ଼ଉ କରି ଜବତ କରିଛି ଚୋରା ଶାଳ ଶାଗୁଆନ କାଠ। ବନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି 20 ସିଫ୍ଟ ଚୋରା କାଠ ଗଣ୍ଡି ଜବତ କରିଛି। ଏହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଅଖିଳ କୁମାର ସାହୁ, ତାଙ୍କରି ଘରେ କାଠ ଥିବାର ଖବର ପାଇ ଆମେ ସର୍ଚ୍ଚ ୱାରେଣ୍ଟ ଇସ୍ୟୁ କରି ଘର ସର୍ଚ୍ଚ କରି କାଠ ଆନୁମାନିକ 20-25 ସିଫ୍ଟ ଭିତରେ ହେବ, ଶାଳ, ଶାଗୁଆନ, ମଇ ଏମିତି 25 ସିଫ୍ଟ ଭଳିଆ ସିଜ୍ କରିଛୁ ଆଉ।
ପଲିଥିନ୍ ମୁକ୍ତ ହେବ ବ୍ରହ୍ମପୁର ସହର। ପଲିଥିନ୍ ମୁକ୍ତ ହେବ ବ୍ରହ୍ମପୁର ସହର। ଆସନ୍ତାକାଲିଠାରୁ ପଲିଥିନ୍ ବିକ୍ରେତା ଏବଂ ବ୍ୟବହାରକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନିଷ୍ପତ୍ତି ହୋଇଛି। ନିୟମ ନ ମାନିଲେ ତଣ୍ଡ ଗଣିବେ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ। ଏନେଇ ସୂଚନା ଦେଇଛନ୍ତି ଉଭୟ ବ୍ରହ୍ମପୁର ବିଧାୟକ ଓ ମହାନଗର ନିଗମ ଆୟୁକ୍ତ। ବ୍ରହ୍ମପୁର ସହରରେ ଏବେ ଚାଲିଛି ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ଅଭିଯାନ। ପ୍ରତି ମଙ୍ଗଳବାର ଏହି ଦିନରେ ସାମିଲ ହେଉଛନ୍ତି ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି। ପରିବେଶର ସୁରକ୍ଷା ଲାଗି ପଲିଥିନ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବାକୁ ନେଇ ଲୋକଙ୍କୁ ସଚେତନ କରିବା ସହିତ ଝୋଟ ବ୍ୟାଗ୍ ବାଣ୍ଟିଥିଲେ ବିଧାୟକ। ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଜୁଲାଇ 9 ତାରିଖରେ ଦିନିକିଆ ଗସ୍ତରେ ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଭୁବନେଶ୍ୱରରେ ରହିଛି ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ। ଯାଜପୁର ସଦର ମହକୁମାରେ ନାହିଁ ସରକାରୀ ବସ୍ଷ୍ଟାଣ୍ଡ। ଦୀର୍ଘ ବର୍ଷ ପରେ ବି ଯାଜପୁର ସଦର ମହକୁମାରେ ସରକାରୀ ବସ୍ଷ୍ଟାଣ୍ଡଟିଏ ନାହିଁ। ଫଳରେ ଆଜି ବି ଘରୋଇ ସ୍ଥାନରେ ଚାଲିଛି ବସ୍ଷ୍ଟାଣ୍ଡ। ପୂର୍ବ ସରକାର ଅମଳରୁ ବସ୍ଷ୍ଟାଣ୍ଡ ପାଇଁ ଜାଗା ଚିହ୍ନଟ ହୋଇ ପରବର୍ତ୍ତୀ ସମୟରେ ଏହା ବାତିଲ ହୋଇଛି। ଆଜି ପର୍ଯ୍ୟନ୍ତ କୌଣସି ବସ୍ଷ୍ଟାଣ୍ଡ ନିର୍ମାଣ ହୋଇପାରିନଥିବାରୁ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଏହି ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର ହୋଇଛି ଏବଂ ଏଥିପାଇଁ ଡିପିଆର୍ ସମୀକ୍ଷା କରାଯାଉଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କେତେ ଫିଲିଂ ଅପ୍ ଦରକାର ପଡ଼ିବ, ତାପରେ ଡିପେଣ୍ଡେଣ୍ଟ ଯୋଉଟା ଆଉଟ୍ ଏକ୍ଜିଟ୍ ରୋଡଟା ଯୋଉଟା, ସେଟା ବ୍ୟବସ୍ଥା ହେଇଛି କି ନାହିଁ, ସେ ବାବଦକୁ ତାଙ୍କୁ ଗୋଟେ ପ୍ରେଜେଣ୍ଟେସନ ଆମେ, ଯେହେତୁ ୟା ଭିତରେ ପୋଲିସ ହାଉସିଂ କର୍ପୋରେସନ ଦିଆହେଇଛି, ପୋଲିସ ହାଉସିଂ କର୍ପୋରେସନ ତାର ବି ଏଜେନ୍ସିକୁ ଡିସାଇଡ୍ କଲା ପରେ ମୁଁ ତାଙ୍କୁ ଗୋଟେ ତାର ନେବାକୁ ଚାହୁଁଛି ପ୍ରେଜେଣ୍ଟେସନ, କେତେ ପ୍ରିପାରେସନ ଅଛି ଆମେ ତାକୁ ଦେଖିବାକୁ ଚାହୁଁଛୁ। ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଡାକିଥିଲୁ, ଆରଟିଓ ଆସିଥିଲେ, ଅନ୍ୟମାନେ ଯେଉଁମାନେ ଥିଲେ, ଇରିଗେସନ ବାଲା ଆସିଥିଲେ। ମୁଁ ଯାହା ଦେଖୁଥିଲି, ସେମାନେ ସବୁ ପ୍ରକାର କଣ୍ଟିଜେନ୍ସିକୁ ନେଇଛନ୍ତି ନା ନାଇଁ ଇଏରେ ଜାଣିବା ପାଇଁ, କାହିଁକିନା ଗୋଟେ ଜାଗାରେ କନଷ୍ଟ୍ରକ୍ସନ ହେଉଥିବ, ରୋଡର ଫିଜିବିଲିଟି ନଥିବ, ରୋଡ ନଥିବ, ଏଣ୍ଟ୍ରି ଏକ୍ଜିଟ୍ ଆମର ହେଇପାରୁନଥିବ। ହୁଏତ the DPR has included everything within the scope or not, ଆମେ ତ କରିବା ପାଇଁ 15 ଦିନ 20 ଦିନରେ ଗୋଟେ ଟିମ୍ କରିଦେଇଛୁ, ସେମାନେ କରିକି ଦେବେ। ଯାହା ଯାହା ଡେଫିସିଏନ୍ସି ଅଛି ଆମେ ଏଇ ଟାଇମ୍ରେ ଜଣେଇବୁ, ସୋ that କି ନାଇଁ ଯଦି ଆଉ କିଛି ଅସୁବିଧା ଅଛି ଲଙ୍ଗ ଟର୍ମ ତାକୁ ଚାଲିବା ପାଇଁ। କାହିଁକିନା ଡିପିଆର୍ ଯେଉଁ ଯେତେବେଳେ ଫିଲ୍ଡ ଆସେସମେଣ୍ଟ ହେଇଥିଲା, ସେତେବେଳେ ମୁଁ ଯାହା ଦେଖିବାକୁ ପାଇଲି, ଜିଲ୍ଲା ପ୍ରଶାସନ ସହିତ ସେମାନେ ଯୋଗାଯୋଗ କରିନଥିଲେ। କାରଣ ସେ ଜାଗାଟା ଯେଉଁଭଳିଆ ଅଛି, ବହୁତ କିଛି ଜିନିଷ କଣ୍ଟିଜେନ୍ସି ରହୁଛି, ତାର ଏଣ୍ଟ୍ରି ଏକ୍ଜିଟ୍ ଠିକ୍ ରହୁଥିବା ଦରକାର, ବହୁତ ଗୁଡ଼େ ଫିଲିଂ କରିବା ଦରକାର ପଡ଼ିବ। ଗାର୍ଡ ୱାଲ୍ଟା ଯେହେତୁ ନଦୀ ସାଇଡ୍ ଅଛି, ଗାର୍ଡ ୱାଲ୍ଟା ଅଛି କି ନା ନାହିଁ, ତାର ଗୋଟେ ସାମ୍ନା ଗୋଟେ ରୋଡ ଉପରେ ଗୋଟେ ଅଛି ଯୋଉଟା ରୋଡ is non existent now. ତ ସେଇ ସବୁ ଜିନିଷକୁ ଦେଖିକି ଆଟଲିଷ୍ଟ କାମ ଆରମ୍ଭ କରିବା ପୂର୍ବରୁ ଆମେ ଟିକେ ସିଓର ହେବା ଦରକାର। ସବୁ ଷ୍ଟେକ୍ ହୋଲ୍ଡରକୁ ନେଇକି ଯାହା ଯାହା ତା ଭିତରେ ଡେଫିସିଏନ୍ସି ହେବ, ମୁଁ ଏତିକି କଣ ଜଣେଇଦେବି, ସୋ that କି ସେଗୁଡ଼ାକ at least we'll look at everything। କାହିଁକିନା ଅଧା ପନ୍ତରିଆ କରିବା କିଛି ଅର୍ଥ ହେବନି। ଆମେ ସେଗୁଡ଼ାକୁ ଆସେସ୍ କରିବାକୁ ଯାଉଛୁ ନାହିଁ। ଯଦି ସାଇଟ୍ ଉପରେ କିଛି ପ୍ରୋବ୍ଲେମ୍ ଆସିବ, ଏମିତି କିଛି ଆମେ ଜଣେଇଲେ ଆଟଲିଷ୍ଟ କାମଟା ଆରମ୍ଭ କରିଦିଏ, ତାପରେ ପୁଣି ଇଏ ହେବା କିଛି ଠିକ୍ ହେବନି। ସବୁ ଗୁଡ଼ାକ ସିଓର ହେଇକି ଏଜେନ୍ସିକୁ ଡାକି ପ୍ରେଜେଣ୍ଟେସନ୍ ନେଇଥିଲୁ। ତାର ଗୋଟେ କମିଟି କରିସାରିଲେ 15-20 ଦିନ ଭିତରେ।
ସେ ଅନୁସାରେ ଆଗକୁ ବଢ଼େଇବେ। ଆମେ ଯିଏ ଅଛନ୍ତି ସେକ୍ରେଟାରୀ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ, ତାକୁ ଜଣେଇବୁ। ଓଏସ୍ଆରଟିସିର ଯିଏ ମ୍ୟାନେଜର ଅଛନ୍ତି ଅରୁଣ ବିଶ୍ୱାଳ, ତାଙ୍କ ସାଙ୍ଗେ କଥାବାର୍ତ୍ତା।
ବେଆଇନ ଡୁପ୍ଲିକେଟ୍ ଲଟେରୀ ଟିକେଟ୍ ବିକ୍ରି ଅଭିଯୋଗରେ ପୁଲିସ ରେଡ୍ କରିଛି। ଜଳେଶ୍ୱର ଝାଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଥିବା ଏକ ଘରୁ ମିଳିଛି ପୁଳା ପୁଳା ଲଟେରୀ ଟିକେଟ୍, କମ୍ପ୍ୟୁଟର ସହିତ ନଗଦ 87,750 ଟଙ୍କା। ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଦୀର୍ଘ ଦିନ ହେଲା ଜଳେଶ୍ୱର ଅଞ୍ଚଳରେ ବେଆଇନ ଲଟେରୀ ଟିକେଟ୍ ବିକ୍ରି ହୋଇ ଆସୁଥିବା ଅଭିଯୋଗ ହୋଇ ଆସୁଥିଲା।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।